ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନେ ଏହି ପୋର୍ଟାଲ ମାଧ୍ୟମରେ ଜମି ପଟ୍ଟା ପାଇଁ ଆବେଦନ କରିପାରିବେ। ଏହାସହ ଜଙ୍ଗଲ ଆଇନ କାର୍ଯ୍ୟକାରିତାର ସ୍ଥିତି ମଧ୍ୟ ଜାଣିପାରିବେ ସରକାର।
ଚରଣ ମାଝୀ। ମହୋଦୟଙ୍କ କରକମଳରେ ଜନଜାତି ଐତିହ୍ୟ
ଏହି ପୋର୍ଟାଲରେ ପ୍ରଥମ ଥର ପାଇଁ ଅନଲାଇନ୍ ଜରିଆରେ ଆବେଦନ କଲେ ଆଦିବାସୀ ହିତାଧିକାରୀଙ୍କୁ ମିଳିବ ଜମିପଟ୍ଟା।
ସ୍ଥାପନା କରାଯାଉଛି, ଯାହାର ମୁଖ୍ୟ ପ୍ରେରକ।
ସେହିପରି ଜନଜାତୀୟ ଗୌରବ ଦିବସ ଅବସରରେ ଏକାଧିକ ପ୍ରକଳ୍ପ ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମଧ୍ୟ ଯଥାକ୍ରମେ 7 କୋଟି ବିଶେଷ ଭାବରେ କେଉଁଝରରୁ ଆସିଥିବା ଜୁଆଙ୍ଗ ସମ୍ପ୍ରଦାୟର ନେତୃବର୍ଗଙ୍କ
ଆଜିର କାର୍ଯ୍ୟକ୍ରମରେ ଭୁବନେଶ୍ୱର ଗୋଠପାଟଣାରେ ଜନଜାତି ଐତିହ୍ୟ ଏବଂ ସ୍ୱାଭିମାନ ଭବନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ା ଆଜି।
ବିଶେଷ କରିକିରି ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି STSC ବିଭାଗର, ଏ ଆଶ୍ରମ ସ୍କୁଲ ଗୁଡ଼ିକ ତାର ଅପଗ୍ରେଡେସନ୍ କରିବା ପାଇଁ ଯାଇ ଆମେ ସେଥିରେ 16ଟି ଆଶ୍ରମ ସ୍କୁଲକୁ ଆମେ ହାଇସ୍କୁଲକୁ ଆମେ ତାକୁ ଅପଗ୍ରେଡେସନ୍ କରିଛୁ ଏବଂ ସେଥିରେ 240 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି 15ଟି ଗୋଟିଏ ଗୋଟିଏ ବିଦ୍ୟାଳୟରେ 15 କୋଟି ଲେଖା ଖର୍ଚ୍ଚ କରାଯିବ। ଠିକ୍ ସେଇଭଳି ଭାବରେ ଯେଉଁଗୁଡ଼ିକ ହାଇସ୍କୁଲ ଅଛି ବା ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ଅପଗ୍ରେଡେସନ୍ କରିବା ପାଇଁ ଯାଇ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ବା 12 କ୍ଲାସ୍ ପର୍ଯ୍ୟନ୍ତ ତାକୁ ଅପଗ୍ରେଡେସନ୍ କରାଯାଇଛି। ସେଥିରେ 13ଟି ହାଇସ୍କୁଲ ଅଛି ଏବଂ ଗୋଟିଏ ଗୋଟିଏ ଏଇ ଉଚ୍ଚ ବିଦ୍ୟାଳୟକୁ 22 କୋଟି ଲେଖା ଅନୁଦାନ ଦିଆଯାଇଛି ତାହାର ବିଲ୍ଡିଂ ପାଇଁ। ସେଥିରେ 286 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବାର ଯୋଜନା ରଖାଯାଇଛି। ଏବଂ ତାହା ସହିତ ଯେଉଁ ଆମର ପ୍ରାଇମେରୀ ସ୍କୁଲ ହଷ୍ଟେଲ ଯେଉଁ ଆଦିବାସୀ ବିଭାଗର ଅଛି, ସେଥିରେ 426ଟି ଏ ହଷ୍ଟେଲର ଏଥିରେ ଆମର ନୂଆ ବିଲ୍ଡିଂ ତିଆରି ହେବ, ଯେଉଁଥିରେ 2 କୋଟି କରି ଗୋଟିଏ ବିଦ୍ୟାଳୟ ହିସାବରେ ଆମେ ରଖିଛୁ, ଯେଉଁଥିରେ କି 852 କୋଟି ଟଙ୍କା ଏଥିରେ ସାରା ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ ଏ ଅର୍ଥ ମଧ୍ୟ ଖର୍ଚ୍ଚ ହେବ।